Good morning. କାଲି ଦେହଟା ଟିକେ ଭଲ ନଥିଲା ତ ଭିଡ଼ିଓ କାଲି ବ୍ଲଗ୍ କରିନଥିଲି। ଦିନ ସାରା ଖାଲି ଶୋଇ ଶୋଇକା ଘର ଦିନ ପଳେଇଲା। ତାପରେ ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଆଜି ଗର୍ଭଣା ଗଛର କାଠି ବସା ହୁଏ, ଘର ପୂଜା ଜାଗାରେ ବସା ହୁଏ। ତାପରେ ସେଇଟା ଯାଇକି ବିଲ, ମାନେ ସେ ଯେକୌଣସି ଜାଗାରେ ସବୁ ଲଗା ହୁଏ। ତ ଏବେ ସେଇଟା ପୂଜା ଅଛି, ତ ଯିବା ଗାଧୋଇ ପାଧେଇ କାମ ସାରି ପୂଜାଟା କରିବା। ବୋଉ ସବୁ ଭୋଗ ଯୋଗାଡ଼ କରିଦେଇଛନ୍ତି, କାଠି ବି ବସେଇ ଦେଇଛନ୍ତି। କାଠି ପୂଜା ଏବେ ସରିଯାଇଛି। ଏବେ ଫାଷ୍ଟ ଗୋଟେ ଆମ ଠାକୁରଙ୍କ ପାଖରେ ଦିଆହେବ, ତାପରେ ଚଉରାରେ ଗୋଟେ ଦିଆହେବ, ସ୍ତୂପ ପାଖରେ ଦିଆହେଲା। ଘରେ କାଠି ପୂଜା ବି ସରିଗଲା। ଏବେ ଯିବା ଅଭୟ ଘରକୁ, ତା 7500 କ୍ୟାମେରାଟା ନେଇ ଷ୍ଟୁଡ଼ିଓକୁ ଯିବା। ସିଏ ଭୁବନେଶ୍ୱରରୁ ରିଟର୍ଣ୍ଣ କରିକି ଅଧା ବାଟରେ ହେଇଗଲାଣି। କ'ଣ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଲେନ୍ସ ଗୋଟେ ଆଣିଛି, ଦେଖିବା ଫିଟିଂ କରିକି କ'ଣ କେମିତି ହେଉଛି। ଆଉ ଅଭୟ କ୍ୟାମେରାଟା ନେଇକି ଷ୍ଟୁଡ଼ିଓକୁ ଯାଉଛି। ବର୍ଷାରେ ରାସ୍ତାର ଅବସ୍ଥା ବାହାର ବାଜି ଯାଇଛି ପୁରା। ଷ୍ଟୁଡ଼ିଓରେ ପହଞ୍ଚି ଯାଇଛି, ଦେଖିବା କ'ଣ ଲେନ୍ସ ଆଣିଛି, କ'ଣ କେମିତି। ଏଇଟା ହେଉଛି ସେକେଣ୍ଡ ହ୍ୟାଣ୍ଡ ଲେନ୍ସଟା। ଭାଇ ପୁରା କଲର୍ ଫଲର୍ ମାରି ଯାତ୍ରା କରିଦେଇଛି, ଛଡ଼େଇବା ପାଇଁ ପଡ଼ିବ।
ଜଣା ପଡୁନି।
ଫିଟିଂ କର ଦେଖିବା।
କୋଉଠି କ'ଣ ଦେବି ସେ ଜାଣିପାରିଲେ।
କଲର୍ ମାରି ଯାତ୍ରା କରିଦେଇଛି, ଜଣା ପଡ଼ୁନି କିଛି। ଲେନ୍ସଟାକୁ ଟ୍ରାଏଲ୍ କରାହେଉଛି। ଠିକ୍ ଅଛି। ହଁ, ଠିକ୍ ଅଛି। ଏ ଫଟୋ ସୁଟ୍ କ୍ଲାରିଟି ଭଲ ଆସିଥିଲା, ଭଲ ବି ଲାଗୁଛି। ପଇସା ଉଠିଯିବ ଲେନ୍ସର। ଲେନ୍ସର ଅନବକ୍ସିଂ ହେବ ବୋଲି ଭାବି ବଳିଆ ଭାଇ ପଳେଇ ଆସିଛନ୍ତି, ଭାବିଛନ୍ତି ନୂଆ ଲେନ୍ସ ଆସିଛି। ନୂଆ ଲେନ୍ସ। ବଳିଆ ଭାଇ ବି ଏକ୍ସାଇଟେଡ୍ ଅଛନ୍ତି ଲେନ୍ସକୁ ନେଇକି, ଫଟୋ ମାରିବାରେ ବ୍ୟସ୍ତ। ବର୍ଷା ବର୍ଷା କିଛି ମାନୁନାହାନ୍ତି, ଛିଡ଼ା କରେଇକି ଭାଇ ଆଜି ମୋତେ ମଡେଲ କରେଇକି ନିଜେ ଫଟୋ ସୁଟ୍ କରିବା ପାଇଁ ଇଚ୍ଛୁକ ଅଛନ୍ତି। ବର୍ଷା ହଉ ମାର, ଖରା ବର୍ଷା ବି ଛାଡ଼ିବନି। କ୍ଲାରିଟି ବଢ଼ିଆ ଅଛି। ଆକ୍ଚୁଆଲି ଲେନ୍ସ ତ କ୍ଲାରିଟି ଭଲ ଆସିଥିଲା, ଖୁସି ଲାଗୁଛି, ପଇସା ଅନୁସାରେ ଜିନିଷ ଠିକ୍ ଅଛି। ତାପରେ ଭାଇ ଆମର ଯେଉଁ ପେଣ୍ଟ ୱାର୍କ କରିଥିଲେ ୟା ଉପରେ ହ୍ୱାଇଟ୍ କଲର୍ ମାରି ପୁରା ଯାତ୍ରା କରିଦେଇଥିଲେ। ବହୁତ କଷ୍ଟରେ 3 ଘଣ୍ଟାରୁ ଅଧିକ ଟାଇମ୍ ଲାଗିଗଲାଣି ତାକୁ ଛଡ଼େଇବାରୁ। ଏବେ ଛଡ଼େଇ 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 ଆଉ ବାକି ଏତିକି ଯେତିକି ବଞ୍ଚି ଯାଇଛି, କାଲି ମୁଁ ଟିକେ ଫ୍ରି ହୁଏ ଛଡ଼େଇବି। ବର୍ତ୍ତମାନ ଏଇଟା ଥାଉ, ମୋର ଗୋଟେ କାମ, ବାବା ଡାକିଲାଣି ଘରକୁ ଯିବା ପାଇଁ, ମୁଁ ଯାଏ। କାଲି ଆସିଲେ ଏଇଟା ଛଡ଼ା ହେବ। ଆସିକି ସନ୍ଧ୍ୟା 6ଟା ହେଇଗଲାଣି। ଆଉ ତାପରେ ସତ୍ୟ ଭାଇର ଅଭୟରେ ଆଜି ଭୁବନେଶ୍ୱର ଯାଉଛନ୍ତି ଗୋଟେ ଜିନିଷ ଆଣିବା ପାଇଁ। ଆଣି ସାରିଲା ପରେ ମୁଁ ତ ଆଜି ରହିବିନି, ମୋର କାମ ପଡ଼ିଲାଣି, ମୁଁ ଘରକୁ ପଳେଇବି। ତ କାଲି ସାର ଅନବକ୍ସିଂ ଭିଡ଼ିଓଟା ସିଓର ଆସିବ, ଦେଖିବା ପାଇଁ ଅପେକ୍ଷା କରନ୍ତୁ। ନା ଏବେ କହିବିନି, ଜିନିଷ ବି କ'ଣ କହିବିନି, ସେଦିନ ଭଳି ଏ ଜିନିଷ ଟିକେ ଗେସ୍ କରିବେ ଆଉ ଅନବକ୍ସିଂ ଭିଡ଼ିଓ।